ଖଣ୍ଡଗିରି ଯାତ୍ରା ମହାଲଢ଼େଇରେ ସାମିଲ ହୋଇଛନ୍ତି ଆଉ ଏକ ନାଟକ ପାର୍ଟି, ଯାହାକି ରାଣୀ ପଣ୍ଡା। ପ୍ରତ୍ୟେକ ବର୍ଷ ବିବାଦର ବିଷୟ ହୋଇଥିବା ବେଳେ କିନ୍ତୁ ଚଳିତ ବର୍ଷ ଯଦି କଥା କହିବା, ତାହେଲେ ରାଣୀ ପଣ୍ଡା ନିଜ ଅନୁଷ୍ଠାନ ସହିତ ଆସିଛନ୍ତି, ନିଜ ଟିମ୍ ଧରିକି ଆସିଛନ୍ତି। ତାଙ୍କର ଯେଉଁ ନାଟକଟି ରହିଛି ଲେଡି ଗ୍ୟାଙ୍ଗଷ୍ଟର ଏବଂ ବାରଗାର୍ଲ ପରିବେଷଣ ହେବ ଏବଂ ତା ସହିତ ଲୋକମାନେ ଦେଖିବେ ସୁନ୍ଦର ଭାବରେ ଏବଂ ତା ସହିତ ଢେର ସାରା ଭଲ ପାଇବା ମଧ୍ୟ ମିଳିବ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲାଇନ୍ ଲାଗିଛି। ସେଦିନ ଆପଣମାନେ ଦେଖୁଥିଲେ ଯେଉଁଦିନ ଖଣ୍ଡଗିରି ଯାତ୍ରା ମହାଲଢ଼େଇ ଆରମ୍ଭ ହୋଇଥିଲା, ତୁମ ବଜରଙ୍ଗୀ ପାଇଁ ପିୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଲାଇନ୍ ଲାଗିଥିଲା, କିନ୍ତୁ ଆଜି ରାଣୀ ପଣ୍ଡାକୁ ଦେଖିବା ପାଇଁ ଲାଗିଛି ଭିଡ଼। ନିଶ୍ଚିତ ଭାବରେ ଆପଣମାନେ ଯଦି ଦେଖୁଛନ୍ତି ଏବଂ ଆମେ କଥା ହେବା। ମ୍ୟାଡ଼ାମ, କୋଉ ନାଟକ ଦେଖିବା ପାଇଁ ଆସିଛନ୍ତି? ଚାଲ ଉପରକୁ, ଚାଲ ଉପରକୁ ପଳେଇ ଆସ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ସମସ୍ତେ ଧାଡ଼ି ବାନ୍ଧି ଲାଇନ୍ କରି ଯାଉଛନ୍ତି ନାଟକ ଦେଖିବା ପାଇଁ, ସିଏ ବି ରାଣୀ ପଣ୍ଡାଙ୍କ ନାଟକ। ନିଶ୍ଚିତ ଭାବରେ ଆମେ କଥା ହେବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଖଣ୍ଡଗିରି।
ଆଚ୍ଛା, କୋଉ ନାଟକ ଦେଖିବେ ଆଜି?
Rani madam, lady gangster.
Lady gangster.
Lady gangster.
ଆଚ୍ଛା, ଲେଡି ଗ୍ୟାଙ୍ଗଷ୍ଟର ଦେଖିକି ଆପଣମାନେ ମଧ୍ୟ ଲେଡି ଗ୍ୟାଙ୍ଗଷ୍ଟର ବନିବେ କି?
ୟେସ୍।
ଆଚ୍ଛା, ରାଣୀ ପଣ୍ଡା ସବୁବେଳେ ବିବାଦର ବିଷୟ, କିନ୍ତୁ ଆଜି ଯେତେବେଳେ ନିଜ ଅନୁଷ୍ଠାନ ସହିତ ଆସିଛନ୍ତି କ'ଣ କହିବେ?
ଭଲ ତ କରିବେ ଆଶା ଅଛି। ଆମେ ତ ଆର ବର୍ଷ ଦେଖିନଥିଲୁ, ଏ ବର୍ଷ ଆସିଛୁ।
ଆଚ୍ଛା, ଏ ବର୍ଷ ବିବାଦର ବିଷୟ ହେବେନି ତ?
କହିହବନି ସେମିତି।
ସେମିତି କିଛି କହିହବନି।
ଆଚ୍ଛା, ଯେ ପିୟୁଷ ତ୍ରିପାଠୀଙ୍କ ଅଧିକ କ୍ରେଜ୍ ରହିଛି ନା ରାଣୀ ପଣ୍ଡାଙ୍କର?
ସେମିତି କିଛି ଦି ଜଣ ଯାକର ବି ଭଲ।
ଦି ଜଣଙ୍କର ବହୁତ କ୍ରେଜ୍ ଅଛି, ବହୁତ ଅଛି।
ଦି ଜଣଙ୍କର କ୍ରେଜ୍ ଅଛି। ପିୟୁଷ ତ୍ରିପାଠୀଙ୍କ ପରେ ରାଣୀ ପଣ୍ଡା ବାଜିମାତ ମାରିବେ ଖଣ୍ଡଗିରିରେ?
ହଁ, ନିଶ୍ଚିନ୍ତ ମାରିବେ।
ଆଚ୍ଛା, କୋଉ ନାଟକ ଦେଖିବା ପାଇଁ ଭାଇ ଆସିଛନ୍ତି? କୋଉ ନାଟକ ଦେଖିବାକୁ ଆସିଛନ୍ତି?
ନାଟ୍ୟ ମଣ୍ଡପ।
ନାଟକ କ'ଣ?
Gangster, lady gangster.
ଆଚ୍ଛା ଭାଇ, କାହାର ନାଟକ ଦେଖିବେ?
ରାଣୀ ପଣ୍ଡା।
ସେ ବିବାଦର ବିଷୟ, ଏ ବର୍ଷ ଭଲ ପାଇବା ସାଉଁଟିବେ?
କହିପାରିବିନି, ଭିତରକୁ ଗଲା ପରେ ଦେଖାଯିବ କେମିତି ହେଉଛି।
ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଲାଇନ୍ ଲାଗିଛି। ସାର୍, କୋଉ ନାଟକ ଦେଖିବା ପାଇଁ ଆସିଛନ୍ତି?
ରାଣୀ ପଣ୍ଡାକୁ।
ଯେ ତୁମ ବଜରଙ୍ଗୀ ଭଳି ଲେଡି ଗ୍ୟାଙ୍ଗଷ୍ଟର ହିଟ୍ ହବ?
ହବ ଆଉ।
ଆପଣ ରାଣୀ ପଣ୍ଡାଙ୍କର ଆଗରୁ ଯେଉଁ ନାଟକ ସବୁ ପରିବେଷଣ ହେଇଥିଲା ତାକୁ ଦେଖିଛନ୍ତି?
ଆଜ୍ଞା।
ଦେଖିଛନ୍ତି? ଭାଇ, କୋଉ ନାଟକ ଦେଖିବାକୁ ଆସିଛନ୍ତି? ଭାଇ, କୋଉଠୁ ଆସିଛନ୍ତି?
ଇଏ ଆମର ମେଣ୍ଟୁଆ, ମୁଁ ଆଇଛି ଏପଟ ଫ୍ରଣ୍ଟରୁ।
ଆମର ଫ୍ରଣ୍ଟ ଜାଗମରା।
ଆଚ୍ଛା, କୋଉ ନାଟକ ଦେଖିବା ପାଇଁ ଆଜି ଆସିଛନ୍ତି?
ଆମର ଏଇ ଯୋଉ ନାଟ୍ୟ ମଣ୍ଡପର ଆମ ଦେଖିବୁ, ଏଇଟା କ'ଣ ମନେ ପଡୁନି, ଲେଡି ଗ୍ୟାଙ୍ଗଷ୍ଟର।
Lady gangster.
ଆଜ୍ଞା।
ଆଚ୍ଛା, ଯେତେବେଳେ ଲେଡି ଗ୍ୟାଙ୍ଗଷ୍ଟର ଦେଖିବା ପାଇଁ ଆସିଛନ୍ତି, ରାଣୀ ପଣ୍ଡାଙ୍କ ନାଟକ ସବୁବେଳେ ସେ ବିବାଦର ବିଷୟ ହୋଇଥାନ୍ତି, କିନ୍ତୁ ଏ ବର୍ଷ ନିଜ ଅନୁଷ୍ଠାନ ସହିତ ଆସିଛନ୍ତି, ଭଲ ପାଇବା ମିଳିବ ଖଣ୍ଡଗିରିରୁ?
ମିଳିବ ନିହାତି।
ପିୟୁଷଙ୍କ ପରେ ଦର୍ଶକମାନେ ଭିଡ଼ ଜମେଇବେ ନାଟ୍ୟ ମଣ୍ଡପ ଠାରେ?
ନିଶ୍ଚୟ, ନିଶ୍ଚୟ।
ନିଶ୍ଚୟ ଜମେଇବେ।
ଆଜ୍ଞା।
ଆଚ୍ଛା ସାର୍, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଚ୍ଛା, ନାଟ୍ୟ ମଣ୍ଡପରେ ଆଜି ଦେଖିବେ ନାଟକ, ରାଣୀ ପଣ୍ଡାଙ୍କୁ କେତେ ସାରା ଭଲ ପାଇବା ମିଳିବ ବୋଲି ଆପଣ ଭାବିଛନ୍ତି?
ନାଇଁ, ନୂଆ ପାର୍ଟି ଦେଖୁଛୁ ସେ କ'ଣ କରୁଛି।
ଆଚ୍ଛା, ଯୋଉ ପଇସା ରାଣୀ ପଣ୍ଡା ଖର୍ଚ୍ଚ କରନ୍ତି ସେ ପଇସା ଅସୁଲ ହବ ଖଣ୍ଡଗିରିରେ?
ହେଇଯିବ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ କେତେ ଲାଇନ୍ ଲାଗି ରହିଛି ଏବଂ ତା ସହିତ ସମସ୍ତେ ଆସୁଛନ୍ତି ରାଣୀ ପଣ୍ଡାଙ୍କ ନାଟକ ଦେଖିବା ପାଇଁ। ମା, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ପିଚୁଗଳିରୁ।
ଆଚ୍ଛା, ଆଜି କୋଉ ନାଟକ ଦେଖିବା ପାଇଁ ଆସିଛନ୍ତି?
ରାଣୀ ପଣ୍ଡା ନାଚ। କି ନାଟକ?
କୋଉ ନାଟକ ଦେଖିବେ?
ରାନୀ ପଣ୍ଡା ଜାଗମରା।
ସାର୍, କୋଉ ନାଟକ ଦେଖିବା ପାଇଁ ଆସିଛନ୍ତି?
ନାଟକ କ'ଣ ହେଉଛି ମୁଁ କହିପାରିବିନି ଆଜ୍ଞା।
ଆଜ୍ଞା।
ଟିକେଟ୍ କରିଛୁ, ଭିତରକୁ ଗଲେ ଜଣାପଡ଼ିବ।
ଆଚ୍ଛା, ରାଣୀ ପଣ୍ଡା ସବୁବେଳେ କ୍ରେଜ୍ ବିବାଦରେ ସହିତ ରହିଥାନ୍ତି ଏବଂ ପିୟୁଷ ତ୍ରିପାଠୀଙ୍କ ପରେ ରାଣୀ ପଣ୍ଡା ଯେଉଁ କ୍ରେଜ୍ ବନେଇଛନ୍ତି ଖଣ୍ଡଗିରିରେ, ଭଲ ପାଇବା ମିଳିବ?
ହଁ, ମିଳିବ ନିଶ୍ଚିନ୍ତ, ଯେତେବେଳେ ସେ ଆକ୍ଟର ନା।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ପୁରୀରୁ।
ଆଚ୍ଛା, ପୁରୀରୁ ଆସିଛନ୍ତି?
ରାନୀ ଦିଦିଙ୍କୁ ଦେଖିବା ପାଇଁ। ମୁଁ ଆଜି ପର୍ଯ୍ୟନ୍ତ ଯାତ୍ରା ଦେଖିନି, 7 ଦିନ ହେଇଗଲାଣି।
ପୁରୀରୁ ଆସିଛନ୍ତି ରାଣୀ ଦିଦିଙ୍କ ନାଟକ ଦେଖିବା ପାଇଁ। କ'ଣ ନାଟକଟି ରହିଛି?
Lady gangster.
ଆପଣ ବି ଲେଡି ଗ୍ୟାଙ୍ଗଷ୍ଟର ବନିବେ? ଇଚ୍ଛା ଅଛି?
ନାଇଁ, ଇଚ୍ଛା ନାହିଁ, ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, କିନ୍ତୁ ଭଲ ଲାଗେ ରାନୀ ଦିଦିଙ୍କ ଆକ୍ଟିଂ ଦେଖିବା ପାଇଁ।
ଆଚ୍ଛା, ସବୁବେଳେ ରାଣୀ ଦିଦି ବିବାଦର ବିଷୟ ଥାନ୍ତି, ତ ବର୍ତ୍ତମାନ ଯେଉଁ ନିଜ ଅନୁଷ୍ଠାନ କରିଛନ୍ତି ପିୟୁଷ ତ୍ରିପାଠୀଙ୍କ ପରେ କ୍ରେଜ୍ ରାଣୀ ଦିଦିଙ୍କ ପାଖରେ ରହିବ କି?
ଖାସ କରି ତାଙ୍କୁ ଦେଖିବା ପାଇଁ। ନିହାତି ନିହାତି ରହିବ।
ନିହାତି ଭାବରେ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବରେ ଲୋକମାନେ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି ଦେଖିବା ପାଇଁକି ରାଣୀ ପଣ୍ଡାଙ୍କର ଯେଉଁ ଅନୁଷ୍ଠାନ ରହିଛି ନାଟ୍ୟ ମଣ୍ଡପର ସୁନ୍ଦର ନାଟକ ଲେଡି ଗ୍ୟାଙ୍ଗଷ୍ଟର, ତାକୁ ଦେଖିବେ ଏବଂ ଢେର ସାରା ଭଲ ପାଇବା ମଧ୍ୟ ମିଳିବ। କିନ୍ତୁ ଯଦି କହିବା, ଯେତେବେଳେ ପ୍ରଥମ ଫେଜ୍ରେ ପ୍ରଥମ 6 ଦିନ ଯାକ ନାଟକ ମଞ୍ଚସ୍ଥ ହୋଇଥିଲା, ଯାତ୍ରା ସିଂହ ବାହିନୀର ତୁମ ବଜରଙ୍ଗୀ ବାଜିମାତ କରିକି ଯାଇସାରିଛି ଏବଂ ବର୍ତ୍ତମାନ ପିୟୁଷ ତ୍ରିପାଠୀଙ୍କ ପରେ ରାଣୀ ପଣ୍ଡା ଖଣ୍ଡଗିରିରେ ସମସ୍ତଙ୍କ ମନପସନ୍ଦ ହେଇଛନ୍ତି ଏବଂ ତା ସହିତ ସମସ୍ତଙ୍କର ଭିଡ଼ ଜମିଛି ନାଟ୍ୟ ମଣ୍ଡପଠାରେ। ତ ଦେଖିବା ଏଇ ସେକେଣ୍ଡ 6 ଦିନରେ କେଉଁଭଳି ଭାବରେ ଲୋକମାନଙ୍କର ଭଲ ପାଇବା ମିଳୁଛି ରାଣୀପଣ୍ଡାଙ୍କ ପାଖରେ। ଯେଉଁଭଳି ଭାବରେ ଟିକେଟ୍ କାଉଣ୍ଟର ପାଖରେ ଲୋକମାନଙ୍କର ଭିଡ଼ ଜମୁଥିଲା ତୁମ ବଜରଙ୍ଗୀ ଦେଖିବା ପାଇଁ, ତ ସେଇଭଳି ଟିକେଟ୍ କାଉଣ୍ଟର ପାଖରେ ଲେଡି ଗ୍ୟାଙ୍ଗଷ୍ଟର ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି କି ନାହିଁ, ଏହା ମଧ୍ୟ ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।